ନମସ୍କାର, ପେଟପୂଜାର ଆଉ ଏକ ନୂତନ ଅଧ୍ୟାୟ ସହିତ ମୁଁ ମନୋଜ। ପୂର୍ବରୁ ଆମେ ଉମରକୋଟରେ ବିଭିନ୍ନ ଚଟପଟା ବ୍ୟଞ୍ଜନର ରେସିପି ଆପଣଙ୍କ ସାଙ୍ଗରେ ସେୟାର କରିଥିଲୁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଆଉ ଆଜି ଏଇ ନୂଆ ଅଧ୍ୟାୟରେ ଆମ ସାଙ୍ଗରେ ଯୋଡ଼ି ହୋଇଛନ୍ତି ଆଦିତ୍ୟ ଅପା। ଅପା, ଆପଣଙ୍କୁ ଆମର ଅର୍ଗସ୍ ପେଟପୂଜା କାର୍ଯ୍ୟକ୍ରମକୁ ସ୍ୱାଗତ। ତ ଆଜି ଆପଣ ଯେଉଁ ସବୁ ବ୍ୟଞ୍ଜନ ପ୍ରସ୍ତୁତ କରୁଛନ୍ତି, ଆର ନାଁ କ'ଣ, ଆଉ ଆକୁ ପ୍ରକୃତରେ ବ୍ରେକଫାଷ୍ଟରେ ଖାଆନ୍ତି ନା ଲଞ୍ଚରେ ନା ଡିନରରେ?
ଆମର ଆଜି ଆଇଟମ୍ ରହିବ ଫିଷ୍ଟର ଡାଲପୁରୀ, ଆଉ ଗୋଟେ ଅଛି ଚଣା ଡାଲିରେ ପ୍ରସ୍ତୁତ ଧୋକାର ଡାଲନା। ବେଙ୍ଗଲୀରେ ତାକୁ ଧୋକା ଡାଲନା କୁହନ୍ତି, ଓଡ଼ିଆରେ ତାକୁ ଧୋକାର ତରକାରୀ ବୋଲି କୁହନ୍ତି। କିନ୍ତୁ କ'ଣ ପାଇଁ ତାର ନାଁ ଧୋକା ପଡ଼ିଛି ମୁଁ ଜାଣିନି, କିନ୍ତୁ ଖାଇବାକୁ ଭାରି ଚଟପଟା, ଖାଇବାକୁ ଭାରି ଭଲ ଲାଗେ। ଆଉ ଏଇଟା ଆପଣ ବ୍ରେକଫାଷ୍ଟରେ ବି ଖାଇପାରିବେ, ଲଞ୍ଚରେ ବି ଖାଇପାରିବେ, ଆଉ ଡିନରରେ ବି ଖାଇପାରିବେ। ତ ସ୍ପାଇସି ଆଉ ଆପଣଙ୍କୁ ଭଲ ବି ଲାଗିବ, ଆଉ ଗୋଟେ ଫୁଲ୍ ଡାଏଟ୍। ଫୁଟଣ ଟିକେ ପକାଇ ଦେଉଛି, ପଞ୍ଚ ଫୁଟଣ ଭୁନଭୁନା ଫ୍ରାଏ ହେଲା ଭଳିଆ ଆମେ ଟିକେ ଦେବା। ଆପଣ ଦେଖିପାରୁଥିବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମେ ବେଶୀ ଭାଜିବାନି, ସେ ତରକାରୀ ତ ସିଝିଯିବ। ଟିକେ ପିଆଜ ବଟା ଦେଇଦେଉଛି, ଅଳ୍ପ ବଟା ମୁଁ ରଖୁଛି। ଆମର ଡାଲି ପୁରୀ ପାଇଁ ଯେଉଁ ମସଲା ତିଆରି କରିବା, ସେଇ ମସଲାରେ ଏଇଟା ପକାଇବା। ମୁଁ ଟିକେ ମିଟ୍ ପାଉଡ଼ର ୟୁଜ୍ କରୁଛି, କାହିଁକି ଆର ସ୍ମେଲ୍ ଟିକେ ଭଲ ଲାଗେ। ଅଳ୍ପ ଦେଲି, 1.5 ସ୍ପୁନ୍। ଟମାଟୋ ଟିକେ ଖଟା, ଟିକେ ମିଠା, ଟିକେ ଲୁଣ, ଟିକେ ରାଗ, ଚଟପଟା ପୁରା। ମସଲା କଷା ହେଇଗଲାଣି, ତେଲ ଛାଡ଼ିଲାଣି। ବର୍ତ୍ତମାନ ଆମେ ଆଳୁ ଟିକେ ପକାଇଦେବା ସେଥିରେ, ମସଲା ସହିତ ଆମେ କଷିବା। ଆଳୁ ପକାଇଦେଲି। ସିଝି ଯାଇଛି, ଏଇଟା ବି ସିଝି ଯାଇଛି। ପାଣି ଟିକେ ପକାଇଦେବା। ତାକୁ ସିଝିବା ପାଇଁ ଆମେ ଛାଡ଼ିଦେବା 5 ମିନିଟ୍। ଆମର ତରକାରୀ ତ ବସିଛି। ବର୍ତ୍ତମାନ ଆମେ ଡାଲପୁରୀ ତିଆରି କରିବା, ସେଇଥିପାଇଁ ଆମେ ମସଲା ପ୍ରସ୍ତୁତ କରିବା। ଅଳ୍ପ ତେଲ ଜଷ୍ଟ ନେଉଛି। ପେଷ୍ଟ ଟିକେ ଭାଜି ହେଇଯାଉ। ମସଲା କଷା ହେଇଗଲାଣି। ଆମର ଯେଉଁ ଡାଲି ସିଝେଇ ରଖିଥିଲେ, ସେ ଡାଲି ସିଝାକୁ ଆମେ ଟିକେ ପକାଇଦେଲେ। ବସ୍, ଏଇଥିରେ ହିଁ ଆମର ମସଲା ତିଆରି ହେବ। ଡାଲପୁରୀର ଯେଉଁ ମେନ୍ ମସଲାଟା ଏଇଥିରୁ ହିଁ ଆମର ପ୍ରସ୍ତୁତ ହେବ। ଏଇ ମସଲା ଆମେ ଖାଲି ବି ସେମିତି ଖାଇପାରିବା, ଭାତ ସହିତ ରୁଟି ସହିତ ଖାଲି ଖାଇଲେ ମୋତେ ବହୁତ ବଢ଼ିଆ ଲାଗିବ। କିନ୍ତୁ ଟିକେ ୟୁନିକ୍, ଆମେ ତାକୁ ପୁରୀ ଭିତରେ ଦେଇ ଖାଇବା। ଯେମିତି ଆଳୁ ପୁରୀ ହୁଏ, ଏଇଟା ସେମିତି ଡାଲିର ପୁରୀ। ବର୍ତ୍ତମାନ ଅଟା ନେଉଛି, ଅଟାରେ ଆମେ ଡାଲିର ପୁର ଦେଇ ଡାଲ ପୁରୀ ବନାଇବା। ତେଲ ଗରମ ହେଲାଣି, ଆମେ ଧୀରେ ଫ୍ରାଇଂ ପ୍ୟାନ୍ରେ ଦେଖନ୍ତୁ କେତେ ସୁନ୍ଦର ହେଉଥାଉ। ମିଡ଼ିୟମ୍ ଆଞ୍ଚ ରଖିବା, ବେଶୀ ହିଟ୍ ଦେବାନି। ଆସନ୍ତୁ ଦେଖିବା, ପ୍ରାୟ ତରକାରୀ ହେଇଗଲାଣି। ମୋର ତ ଡାଲପୁରୀ ହେଇଗଲାଣି, ବର୍ତ୍ତମାନ ତରକାରୀ ବି ପୁରା ରେଡ଼ି ହେଇଯାଇଛି। ତ ଦେଖିବା, ଆଉ ପୁରା ସୁନ୍ଦର ହେଇଯାଇଛି, ସ୍ପାଇସି, ମୋଟା ଗ୍ରେଭି ବି ଅଛି। ବର୍ତ୍ତମାନ ଆମେ ଟିକେ ସେଇଥିରେ ଟଚ୍ ଦେବା, ଜଷ୍ଟ ଧନିଆ ପତ୍ର ଆଉ ଗରମ ମସଲା ପଡ଼ିବ। ଦେଖୁଛନ୍ତି କେତେ ସୁନ୍ଦର ହେଇଗଲାଣି ଗୋଲ୍ଡେନ୍ ଫ୍ରାଏ। ଚଟୁ ଦେଇ କାଢ଼ୁଛି, କାରଣ ଖସିଯିବ ବା ଫାଟିଯିବ। ଆମର ରେଡ଼ି ହେଇଗଲା ଡାଲପୁରୀ। ଟିସୁ ପେପର ରଖିଦେବେ, ଏକ୍ସଟ୍ରା ଅଏଲ୍ ଟାଣିଦେବ।
ବର୍ତ୍ତମାନ ଆଦିତ୍ୟ ଅପା ଯେଉଁ ଦୁଇ ଦୁଇଟି ଆଇଟମ୍ ରହିଥିଲା, ତାର ପୁରା ପ୍ରସ୍ତୁତି ଶୈଳୀ ଆପଣଙ୍କ ସାଙ୍ଗରେ ସେୟାର କରିଛନ୍ତି। ଏବେ ଆମେ ଚାଖିବା ପ୍ରକୃତରେ ଏ ଯେଉଁ ଦୁଇଟା ଆଇଟମ୍, ଗୋଟେ ରହିଛି ଡାଲି ପୁରୀକି ଆଉ ଗୋଟେ ରହିଛି ଧୋକା ତରକାରୀ, ସେଇ ବୁଟ ଡାଲିରେ ପ୍ରସ୍ତୁତ ହୋଇଛି। ତ ତାକୁ ଟେଷ୍ଟ କରିବା, ସ୍ୱାଦ କେମିତି ରହିଛି। ଆଉ ଆପଣମାନେ ମଧ୍ୟ ଏଭଳିଆ ବ୍ୟଞ୍ଜନ ନିଜ ହାଣ୍ଡିଶାଳରେ ତିଆରି କରନ୍ତୁ, ଆଉ ଆମ ଯେଉଁ ପେଟପୂଜା କାର୍ଯ୍ୟକ୍ରମ ରହିଛି ତାକୁ ସବୁବେଳେ ଦେଖୁଥାନ୍ତୁ, ନୂଆ ନୂଆ ରେସିପି ଶିଖୁଥାନ୍ତୁ ଆଉ ଘରେ ତିଆରି କରିକି ଚାଖୁଥାନ୍ତୁ।
ଆପଣ ଚାଖି ଦେଖି କୁହନ୍ତୁ କେମିତି ଲାଗୁଛି।
ଟିକେ ଚାଖି।
ମନୋଜ ଭାଇ, କେମିତି ଲାଗିଲା?
ଟିକେ ଖାଇବାରେ ବ୍ୟସ୍ତ ଅଛି।
ଖାଇବାରେ ବ୍ୟସ୍ତ ଅଛନ୍ତି, ତଥାପି ଟିକେ ରିମାର୍କ ଦିଅନ୍ତୁ, ମୋ ଖାଇବା ଭଲ ପ୍ରସ୍ତୁତ କରିବା ଭଲ ହେଇଛି ନା ନାହିଁ?
ଏକଦମ ଚଟପଟା ହେଇଛି, ପୁରା ଫୁଲି ପ୍ୟାକେଜ୍ ଯଦି କହିବା, ଯଦି ଘରେ ବ୍ରେକଫାଷ୍ଟ କରୁଛନ୍ତି କିମ୍ବା ଡିନର୍ କରୁଛନ୍ତି, ତ ଏ ଦୁଇଟା ଟାଇମ୍ ପାଇଁ ମୁଁ ଭାବୁଛି ଏଇଟା ଗୋଟେ ପରଫେକ୍ଟ ଆଇଟମ୍। ତ ଆପଣମାନେ ମଧ୍ୟ ଗହମରେ ଏମିତି ମୁଗ ଡାଲି, ବୁଟ ଡାଲି ଦେଇକରି ପୁରୀ ତିଆରି କରନ୍ତୁ ଏବଂ ବୁଟ ଡାଲିରେ ତରକାରୀ ବି ତିଆରି କରନ୍ତୁ। ଆଉ ଯଦି ଟିକେ ଅଧିକା ରାଗ ଖାଇବାକୁ ଚାହୁଁଛନ୍ତି, ତାହେଲେ ଏ ପୁଦିନା ଧନିଆ ଚଟଣି, ଧନିଆ ଚଟଣି, ଧନିଆ ଚଟଣି ବି କରିକି ଆପଣ ଘରେ ଖାଇପାରିବେ।
ଅଧିକା ଧନିଆ ଚଟଣି, ହଁ, ଚଟଣି, ହଁ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।